ମୌସୁମୀ ଆସିଛି ବୋଲି ଓଡ଼ିଶାକୁ ଜଲ୍ଦି, ତାକୁ ନେଇକି ଲୋକଙ୍କ ଭିତରେ ବେଶ ଖୁସି ଥିଲା, କାରଣ ଗରମ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିବ, ଆଶ୍ୱସ୍ତି ମିଳିବ ଲୋକଙ୍କୁ। ତାକୁ ନେଇକି ଲୋକଙ୍କ ଭିତରେ ବେଶ ଖୁସି ଆଉ ଉତ୍ସାହ ମୌସୁମୀକୁ ନେଇକି ଦେଖିବାକୁ ମିଳିଥିଲା। ଏବଂ ମୌସୁମୀ ଏଥର ଜଲ୍ଦି ଆସୁଛି, ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ ଅଧିକ ବର୍ଷିବ, ତାକୁ ନେଇ ମଧ୍ୟ ଆକଳନ କରାଯାଉଥିଲା, ଯେଉଁଥିପାଇଁ ଚାଷୀଙ୍କ ଭିତରେ ଖୁସି ଥିଲା। କିନ୍ତୁ ଏବେ ଆଉ ଏକ ବଡ଼ ଖବର ପାଣିପାଗକୁ ନେଇକି ଆସୁଛି କି ଓଡ଼ିଶାରୁ ବ୍ରେକ୍ ନେଇପାରେ ମୌସୁମୀ। ଜୁନ୍ ପହିଲାରୁ ମୌସୁମୀ ନିଖୋଜ ହେବାର ଆଶଙ୍କା ରହିଛି ଏବଂ ସ୍ୱାଭାବିକ ଠାରୁ 2 ସପ୍ତାହ ଆଗରୁ ମୌସୁମୀ ଆସିଥିଲା, କିନ୍ତୁ ବର୍ତ୍ତମାନ ଉତ୍ତର ଆଫଗାନିସ୍ତାନରେ ପଶ୍ଚିମା ଝଡ଼ ଯାହା ସୃଷ୍ଟି ହେଇଛି, ଏ ପଶ୍ଚିମା ଝଡ଼ଟି ମୌସୁମୀକୁ ବାଧା ଦେଇପାରେ ଏବଂ 2 ସପ୍ତାହ ଯାଏ ମୌସୁମୀ ନିଷ୍କ୍ରିୟ ରହିବାର ସମ୍ଭାବନା ରହୁଛି। ଏବଂ ଯେଉଁ ଲଘୁଚାପ ଥିଲା, ସେ ଲଘୁଚାପର ପ୍ରଭାବ ଆମେ ଯଦି ଦେଖିବା, ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହୋଇଗଲାଣି, ଅବପାତରେ ପରିଣତ ହୋଇସାରିଲାଣି ଏବଂ ବାଂଲାଦେଶ ଉପରେ ଏବେ ସକ୍ରିୟ ରହିଛି। ପ୍ରଭାବରେ ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ଆଶଙ୍କା କରାଯାଉଛି, 20 ସେଣ୍ଟିମିଟରରୁ ଅଧିକ ବର୍ଷା ଆଶଙ୍କା କରାଯାଉଛି ଏବଂ ଆଜିଠୁ ବି ରାଜ୍ୟରେ ବର୍ଷାର ପରିମାଣ କମିଯିବ ବିଭିନ୍ନ ସ୍ଥାନରେ, ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଥିଲେ। ଏବଂ ଆକଳନ ଯାହା ଥିଲା ମୌସୁମୀକି ନେଇକି, 2009 ପରେ ମୌସୁମୀ ଆଗୁଆ ଆସିବା, ସଅଳ ଆସିବା 2 ସପ୍ତାହ ପୂର୍ବରୁ ଏକ ଶୁଭ ସଂକେତ ଦେଇଥିଲା, ଭଲ ସଂକେତ ଦେଇଥିଲା ସମସ୍ତଙ୍କ ପାଇଁ। କିନ୍ତୁ ଏ ଆଶା ମଉଳିଯିବ ଲାଗୁଛି, କାରଣ ଓଡ଼ିଶାରେ ମୌସୁମୀ ବ୍ରେକ୍ ନେବାର ଆଶଙ୍କା ଏବେ ସୃଷ୍ଟି ହେଇଛି। ଜୁନ୍ ପହିଲାରୁ ମୌସୁମୀ ନିଖୋଜ ହେବାର ଆଶଙ୍କା ସୃଷ୍ଟି ହେଇଛି ଏବଂ ୟାର ଆଉ ଏକ ବଡ଼ କାରଣ ବା ଫ୍ୟାକ୍ଟର ଯାହା ସାମ୍ନାକୁ ଆସୁଛି, ସିଏ ହେଉଛି କି ଯେହେତୁ ଉତ୍ତର ଆଫଗାନିସ୍ତାନରେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ଏ ପଶ୍ଚିମା ଝଡ଼ ପ୍ରଭାବରେ ବା ଇଏ ମୌସୁମୀକି ବାଧା ଦେଇପାରେ, ଯେଉଁଥିପାଇଁ ଆଶଙ୍କା ଏବେ ସୃଷ୍ଟି ହେଇଛି ଏବଂ 2 ସପ୍ତାହ ଯାଏ ଏବେ ମୌସୁମୀ ନିଷ୍କ୍ରିୟ ରହିବାର ସମ୍ଭାବନା ରହିଛି। ସେପଟେ ବର୍ତ୍ତମାନ ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ହେଇଛି ଗତ 24 ଘଣ୍ଟା ଭିତରେ, ଆଗାମୀ 2 ଦିନ ଯାଏ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ବି ରହୁଛି, ଯାହା ପାଣିପାଗ ବିଶେଷଜ୍ଞ କହୁଥିଲେ। କିନ୍ତୁ ବିଶେଷ ବର୍ଷା 31 ପରେ ନାହିଁ ବା ଜୁନ୍ ପ୍ରଥମରୁ, ଜୁନ୍ ପ୍ରଥମ ସପ୍ତାହରୁ ବା ଜୁନ୍ 1ରୁ ନାହିଁ ବୋଲିକି ଆମେ କହିପାରିବା। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିଛି ଗତ 24 ଘଣ୍ଟା ଭିତରେ। ବରଗଡ଼ରେ ମଧ୍ୟ ସବୁଠୁ ଅଧିକା ବା ହାଏଷ୍ଟ ବର୍ଷା ରେକର୍ଡ କରାଯାଇଛି ବରଗଡ଼ରେ। ଏପଟେ ଆସନ୍ତା 24 ଘଣ୍ଟା ଭିତରେ ବା ଆସନ୍ତା 2 ଦିନ ଯାଏ ଯଦି ଆକଳନ ଆମେ ଦେଖିବା, ବର୍ଷାର ପରିମାଣ ଧୀରେ ଧୀରେ କମୁଛି, କିନ୍ତୁ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକୁ ହାଲକାରୁ ମଧ୍ୟମ ଧରଣର ବର୍ଷାର ଆକଳନ କରାଯାଉଛି। ସେପଟେ ମୌସୁମୀ ଛୁଇଁ ଦେଇ ଚାଲିଯିବା ଓଡ଼ିଶାକୁ, ୟାକୁ ନେଇକି ପାଣିପାଗ ବିଶେଷଜ୍ଞ ଏବେ କହିଲେଣି କି ହୁଏତ ମୌସୁମୀ ବ୍ରେକ୍ ନେଇପାରେ, ଯେହେତୁ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି ଏବଂ ଗଭୀର ଅବପାତଟି ଦୁର୍ବଳ ହୋଇସାରିଲାଣି, ଅବପାତରେ ପରିଣତ ହେଲାଣି ଏବଂ ଏ ସମୟରେ ଯେଉଁ ପଶ୍ଚିମା ଝଡ଼ ସୃଷ୍ଟି ହେଇଛି ଉତ୍ତର ଆଫଗାନିସ୍ତାନରେ, ସିଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ କି ମୌସୁମୀ ଓଡ଼ିଶାରୁ ବ୍ରେକ୍ ନେଇପାରେ। ତାକୁ ନେଇ କିଛି ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ଜୁନ୍ 1ରୁ ମୌସୁମୀରେ ବ୍ରେକ୍ ଲାଗିବ, ଓଡ଼ିଶାରୁ ବ୍ରେକ୍ ନେଇପାରେ ମୌସୁମୀ ଏବଂ ଜୁନ୍ ପହିଲାରୁ ମୌସୁମୀ ନିଖୋଜ ହେବାର ଆଶଙ୍କା ସୃଷ୍ଟି ହେଇଛି, କାରଣ ଆଗରୁ ମୌସୁମୀ ଆସିବ, 2 ସପ୍ତାହ ପୂର୍ବରୁ ଆସିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଥିଲା କି ବର୍ଷା ଜଲ୍ଦି ପଳେଇ ଆସୁଛି, ମୌସୁମୀ ଜଲ୍ଦି ଆସୁଛି, ଚାଷୀମାନେ ଖୁସି ଥିଲେ, ସ୍ୱାଭାବିକ ଠାରୁ 2 ସପ୍ତାହ ଆଗରୁ ଆସୁଛି ଏବଂ ବହୁ ବର୍ଷ ପରେ ଏ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା 2009 ପରେ, କିନ୍ତୁ ସେ ଟ୍ରେଣ୍ଡରେ ବି ବ୍ରେକ୍ ଲାଗିବ, କାରଣ ମୌସୁମୀ ଏବେ ବ୍ରେକ୍ ନେଉଛି। ସଅଳ ଆସିଥିଲେ ବି ଏବେ ମୌସୁମୀରେ ବ୍ରେକ୍ ଲାଗିଲା, ଅର୍ଥାତ୍ ଯେଉଁ ଧାରା ବା ବର୍ଷାର ଯେଉଁ ପ୍ରବାହ ରହିଥାନ୍ତା ବା ପ୍ରଭାବ ରହିଥାନ୍ତା ମୌସୁମୀର, ସେଥିରେ କିଛି କାଂଶରେ ବ୍ରେକ୍ ଲାଗୁଛି। ଏବଂ ଉତ୍ତର ଆଫଗାନିସ୍ତାନରେ ଯେଉଁ ପଶ୍ଚିମା ଝଡ଼ଟି ସୃଷ୍ଟି ହେଇଛି, ଏ ପଶ୍ଚିମା ଝଡ଼ର ପ୍ରଭାବରେ ମୌସୁମୀ ପ୍ରଭାବିତ ହେଉଛି ବା ଏ ମୌସୁମୀର ଯେଉଁ ଅନୁକୂଳ ପାଗ ସୃଷ୍ଟି ହେଇଥିଲା, ଲଘୁଚାପ ହେଲା ପରେ ଯେଉଁ ସିଷ୍ଟମଟି ଫର୍ମେସନ ହେଇଥିଲା, ତା ଉପରେ ପଶ୍ଚିମା ଝଡ଼ର ପ୍ରଭାବ ରହିବା ଫଳରେ ମୌସୁମୀକୁ ଇଏ ପ୍ରଭାବିତ କରୁଛି। ମୌସୁମୀ ସଅଳ ଆସିବା କଥା ଓଡ଼ିଶାକୁ, ସେ ଟ୍ରେଣ୍ଡରେ ଏବେ ବ୍ରେକ୍ ଲାଗୁଛି ବା ସେ ଧାରାରେ ଏବେ ବ୍ରେକ୍ ଲାଗୁଛି, ଯେହେତୁ ଉତ୍ତର ଆଫଗାନିସ୍ତାନରେ ପଶ୍ଚିମା ଝଡ଼ ରହୁଛି। ପଶ୍ଚିମ ଝଡ଼ର ପ୍ରଭାବ କେମିତି ରହିବ ତାକୁ ନେଇକି ମଧ୍ୟ ଆମେ ଆଗକୁ ଆପଣଙ୍କ ସହିତ ବିଶ୍ଳେଷଣ କରିବୁ ଏବଂ ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ। 2 ସପ୍ତାହ ଯାଏ ମୌସୁମୀ ନିଷ୍କ୍ରିୟ ରହିବାର ସମ୍ଭାବନା ରହୁଛି। 2 ଦିନ ପୂର୍ବରୁ ମୌସୁମୀ ଛୁଇଁଥିଲା ଓଡ଼ିଶା ଏବଂ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବି କମିଯାଇଛି। 24 ଘଣ୍ଟାରେ ବରଗଡ଼ରେ ସବୁଠୁ ଅଧିକ ବର୍ଷା ପରିମାଣ ରେକର୍ଡ କରାଯାଇଛି। ଉପକୂଳ ଅଞ୍ଚଳରେ ବି ବର୍ଷାର ପ୍ରଭାବ ଥିଲା ହାଲକାରୁ ମଧ୍ୟମ ଧରଣର। କୋରାପୁଟ, ମାଲକାନଗିରିରେ ହାଲକା ବର୍ଷା ଦେଖିବାକୁ ମିଳିଛି ଏବଂ ମୟୂରଭଞ୍ଜ, ନବରଙ୍ଗପୁରରେ ବି ହାଲକା ବର୍ଷାର ପ୍ରଭାବ ଥିଲା।
ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ମଧ୍ୟ ଭିଜିପାରେ ଆଗକୁ ଯାହା ଆକଳନ କହୁଛି। 2 ଦିନ ପର୍ଯ୍ୟନ୍ତ ବର୍ଷାକୁ ନେଇକି ଯେଉଁ ଧାରା ରହିବ ବା ପାଣିପାଗର ଯେଉଁ ଧାରା ରହିବ, ତାକୁ ନେଇକି ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି। ରାୟଗଡ଼ା ଭଳି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛନ୍ତି ଏବଂ ପୂର୍ବ ଭଳି ଜୁନ୍ ଦ୍ୱିତୀୟ ସପ୍ତାହରେ ବର୍ଷା ଆସିପାରେ, ପ୍ରଥମ ସପ୍ତାହରୁ ଆସିବ ବୋଲି ଯେଉଁ ଆଶା ସମସ୍ତଙ୍କ ଭିତରେ ଥିଲା, କାରଣ ଯେଉଁ ପାଗ ବା ସିଷ୍ଟମଟି ଫର୍ମେସନ ହେଇଥିଲା ସେ ସିଷ୍ଟମ ବେଶ ପ୍ରଭାବିତ କରୁଥିଲା ମୌସୁମୀକୁ, ତାକୁ ନେଇକି ସମସ୍ତଙ୍କ ଭିତରେ ଆଶା ଥିଲା। କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ, ତେଣୁକରି ରଜ ବେଳକୁ ହିଁ ମୌସୁମୀ ଆସିବ ବୋଲି ଆଶଙ୍କା କରାଯାଉଛି, କାରଣ ଇଏ ଧାରା ପ୍ରାୟତଃ ଦେଖିବାକୁ ମିଳିଥାଏ ରଜ ସରିଲା ପରେ ବା ରଜ ସମୟରେ ହିଁ ମୌସୁମୀର ପ୍ରଭାବ ଦେଖିବାକୁ ମିଳିଥାଏ। ଏଥର କିନ୍ତୁ ସଅଳ ଆସୁଥିଲା, 2 ସପ୍ତାହ ଆଗୁଆ ଆସୁଥିଲା। ଲଘୁଚାପ ପ୍ରଭାବ କମିଯିବାରୁ ମୌସୁମୀ ଦୁର୍ବଳ ହେଇଛି, ଏ ଫ୍ୟାକ୍ଟର। ଏଥିସହିତ ଯେଉଁ ପଶ୍ଚିମା ଝଡ଼ଟି ଉତ୍ତର ଆଫଗାନିସ୍ତାନରେ ସୃଷ୍ଟି ହେଇଛି, ସେଥିପାଇଁ ମଧ୍ୟ ମୌସୁମୀଟି ପ୍ରଭାବିତ ହେଇଛି ବା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। 2 ସପ୍ତାହ ଆଗୁଆ ଆସିଥିଲା, 2009 ପରେ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କ ଭିତରେ ଖୁସି ବି ଥିଲା। ବଙ୍ଗୋପସାଗରରେ ବାଦଲର ଘନତ୍ୱ ହ୍ରାସ ପାଇଛି, ଯେଉଁଥିପାଇଁ ମୌସୁମୀ ବି ପ୍ରଭାବିତ ହେଇଥିବା ନେଇ ଆଶଙ୍କା ସୃଷ୍ଟି ହେଇଛି। ଏବଂ ଏବେ ସମସ୍ତଙ୍କର ଅପେକ୍ଷା କି ଯେଉଁ ବର୍ଷାର ଧାରା ଆମେ ଦେଖିଥାନ୍ତୁ ବା ଗରମ ଗୁଳୁଗୁଳି ଏଥିରେ ବ୍ରେକ୍ ଲାଗିବ ବୋଲି ସମସ୍ତେ ଆଶା କରୁଥିଲେ, ସେ ଆଶା କମ୍ ସେ କମ୍ ଆଉ ଦେଖିବାକୁ ମିଳିବନି। ଆଉ 2 ସପ୍ତାହ ବିଳମ୍ବିତ ହେଉଛି ମୌସୁମୀ, ଯାହା ଚିରାଚରିତ ଭାବେ ଆମେ ଦେଖିଥାଉ। କିନ୍ତୁ ମୌସୁମୀ ଆସିବା, ଓଡ଼ିଶାକୁ ଛୁଇଁ ଦେଇଯିବା, ତାପରେ ଦୁର୍ବଳ ହେଇଯିବା ବା ମୌସୁମୀରେ ବ୍ରେକ୍ ଲାଗିବା, ଇଏ ଆଗକୁ ଚାଷ କାର୍ଯ୍ୟ ହଉ, ପରିବେଶ ହଉ, ପାଗ ହଉ, ୟାକୁ କେମିତି ପ୍ରଭାବିତ କରିବ ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବୁ। ଆମ ସହିତ ଖୁବ୍ ଶୀଘ୍ର ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯୋଡ଼ି ହେବେ, ଏ ସମ୍ପର୍କରେ ଆଲୋଚନା କରିବେ। ଏଇ ଯେଉଁ ଟ୍ରେଣ୍ଡଟି ଏବେ ଦେଖିବାକୁ ମିଳିଛି, 2009ରେ ବି ଦେଖିବାକୁ ମିଳିଥିଲା, 2009ରେ ବି ମୌସୁମୀ ସଅଳ ଆସିଥିଲା ଯଦି ଶେଷ ଥର ପାଇଁ ଆମେ ଦେଖିବା, କିନ୍ତୁ ସେ ସମୟରେ ବି ବନ୍ୟା ଆଉ ମରୁଡ଼ି ଉଭୟ ଦେଖିବାକୁ ମିଳିଥିଲା। ତ ୟାର ପ୍ରଭାବ 2025ରେ କ'ଣ ରହୁଛି? ମୌସୁମୀ ଆସିବା ଆଉ ଓଡ଼ିଶାକୁ ଛୁଇଁ ଦେଇ ଚାଲିଯିବା ବା ମୌସୁମୀରେ ବ୍ରେକ୍ ଲାଗିବା, ଇଏ ଆଗକୁ ଚାଷ କାର୍ଯ୍ୟକୁ କେମିତି ପ୍ରଭାବିତ କରିବ? ଏବଂ ବର୍ଷା ମୋଟାମୋଟି ଯେମିତି ଆଗରୁ ଆଶା କରାଯାଉଥିଲା କି ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷା ହେବ, ସେ ଧାରାରେ ବି ବ୍ରେକ୍ ଲାଗିବ କି? କାରଣ ଏକ ଭିନ୍ନ ଟ୍ରେଣ୍ଡ ଦେଖିବାକୁ ମିଳିଲା। ଏବଂ କ'ଣ କ'ଣ ଫ୍ୟାକ୍ଟର ରହିଲା, ଯେଉଁ ଫ୍ୟାକ୍ଟର ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ କଲା କି ମୌସୁମୀ ଆସିବା, ଛୁଇଁ ଚାଲି ଦେଇଯିବା, ଏ ସବୁକୁ ନେଇକି ଆମେ ଆଗକୁ ଆଲୋଚନା ମଧ୍ୟ କରିବୁ। କିନ୍ତୁ 2009ର ଯଦି ଏ କଥାକୁ ଆମେ ଦେଖିବା, 2009ରେ ଯେବେ ଶେଷ ଥର ପାଇଁ ମୌସୁମୀ ଜଲ୍ଦି ଆସିଥିଲା, ଏଥର ବି 2 ସପ୍ତାହ ପୂର୍ବରୁ ମୌସୁମୀ ଆସିଲା, କିନ୍ତୁ ଛୁଇଁଦେବା ଆଉ ଏ ମୌସୁମୀ ଛୁଇଁବା ପରେ ଗୋଟେ ଦୁଇଟି ସପ୍ତାହ ବ୍ରେକ୍ ଲାଗିବା, ପୁଣି ଥରେ କୁହାଯାଉଛି କି ରଜ ବେଳକୁ ହିଁ ମୌସୁମୀ ଆସିବ, ଇଏ କ'ଣ ଦର୍ଶାଉଛି? କାରଣ 2009ରେ ବି ମୌସୁମୀ ସଅଳ ଆସିଥିଲା ଆଉ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଛୁଇଁଥିଲା, କିନ୍ତୁ ରେକର୍ଡ ହୋଇଥିଲା 60.6% କମ୍ ବର୍ଷା। ଜୁଲାଇ ବେଳକୁ 77.3% ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ଜୁଲାଇ ଶେଷରୁ ସେପ୍ଟେମ୍ବରର ବର୍ଷା କମିଥିଲା। ଅଗଷ୍ଟରେ 20.3% କମ୍ ବର୍ଷା ହୋଇଥିଲା ଏବଂ ରାଜ୍ୟ ମରୁଡ଼ିର ଚିତ୍ର ବି ଦେଖିଥିଲା। 15 ଜିଲ୍ଲାରେ ଲୋକଙ୍କୁ ମରୁଡ଼ି କନ୍ଦାଇଥିଲା। ଭୀଷଣ ବନ୍ୟା ବି 17 ଜିଲ୍ଲା ଦେଖିଥିଲେ, କାରଣ କିଛି ଜିଲ୍ଲା ଯେଉଁଠି ମରୁଡ଼ିର ସାମ୍ନା କରିଥିଲେ, ସେଇଠି ଆଉ ଅଧା ଜିଲ୍ଲା ବର୍ଷାର ପ୍ରଭାବ, ବନ୍ୟାର ପ୍ରଭାବ ଦେଖିଥିଲେ। ଭୀଷଣ ବନ୍ୟା 17 ଜିଲ୍ଲା ଦେଖିଥିଲେ। 59 ଜଣଙ୍କର ପ୍ରାଣହାନି ହୋଇଥିଲା। 6.5 ଲକ୍ଷ ଲୋକେ ପ୍ରଭାବିତ ହୋଇଥିଲେ। ଗାଁ ରାସ୍ତା, ନଦୀବନ୍ଧ, ଘରଦ୍ୱାର ନଷ୍ଟ ହୋଇଥିଲା। 483 କୋଟିର କ୍ଷୟକ୍ଷତିର ଆକଳନ ହୋଇଥିଲା। ଇଏ 2009ର ଯେଉଁ ଡାଟା ତାକୁ ଆମେ ଆପଣଙ୍କୁ ଦେଉଥିଲୁ କି ଲୁଚକାଳି ଖେଳ, ଅର୍ଥାତ୍ ଇଏ ରାଜ୍ୟକୁ ଏକ ବଡ଼ କ୍ଷତି ହେଇପାରେ କି? କିନ୍ତୁ ଏବେ ସମୟରେ ଏ ଯେଉଁ ବ୍ରେକ୍, 2009ର ବ୍ରେକ୍, ତା ସହିତ ଆମେ ଆକୁ ଏ ପାଣିପାଗର ସ୍ଥିତିକୁ ସମାନ କରିବା କି ବା ସେ ଚିତ୍ର ସମାନ ରହିବ କି, ସେ ସ୍ଥିତି ସମାନ ରହିବ କି, ତାକୁ ନେଇକି ପାଣିପାଗ ବିଶେଷଜ୍ଞ କ'ଣ କହିବେ ତାକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ଓଡ଼ିଶାକୁ ମୌସୁମୀ କେବେ କେବେ ଛୁଇଁଛି ସେ ତଥ୍ୟ ଆମେ ଏବେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଓଡ଼ିଶାରେ କେବେ ଛୁଇଁଛି ମୌସୁମୀ, 2011 ଚିତ୍ର ଦେଖୁଛନ୍ତି, ଜୁନ୍ 13 ତାରିଖରେ ମୌସୁମୀ ଛୁଇଁଥିଲା। 2012ର ଚିତ୍ର ଦେଖୁଛନ୍ତି, ଜୁନ୍ 17ରେ ମୌସୁମୀ ଓଡ଼ିଶା ଛୁଇଁଥିଲା ଏବଂ 2013ରେ ଜୁନ୍ 6ରେ ମୌସୁମୀ ଛୁଇଁଥିଲା। 2014ରେ ଜୁନ୍ 18ରେ ମୌସୁମୀ ଓଡ଼ିଶା ଛୁଇଁଥିବା ନେଇ ତଥ୍ୟ ରହିଛି। ଏବଂ 2015 ମସିହାରେ ଜୁନ୍ 13 ତାରିଖରେ ଓଡ଼ିଶା ମୌସୁମୀ ଛୁଇଁଛି। 2016ରେ ଜୁନ୍ 17ରେ, 2011ରେ ଜୁନ୍ 13ରେ, 2012ରେ ଜୁନ୍ 17ରେ ଓଡ଼ିଶା ମୌସୁମୀ ଛୁଇଁଛି। କିନ୍ତୁ ଏବେ ମୌସୁମୀ ଛୁଇଁବା ପୁଣି ଥରେ ଚାଲିଯିବା, ଇଏ କ'ଣ ସନ୍ଦେଶ ଦେଉଛି? 2013ରେ ଜୁନ୍ 6, 2014ରେ ଜୁନ୍ 18ରେ ଓଡ଼ିଶା ମୌସୁମୀ ଛୁଇଁଥିବା ନେଇ ସନ୍ଦେଶ ରହିଛି ବା ପୂର୍ବରୁ ଇଏ ତଥ୍ୟ ମଧ୍ୟ ରହିଛି।
2015ରେ ଜୁନ୍ 13 ତାରିଖରେ ଓଡ଼ିଶା ମୌସୁମୀ ଛୁଇଁଛି ଏବଂ ଏସବୁ ଭିତରେ ଗତ ବର୍ଷର ଯଦି ଆମେ ଚିତ୍ର ଦେଖିବା, ଗତ ବର୍ଷ ଅର୍ଥାତ୍ 2024ରେ ଜୁନ୍ 8 ତାରିଖରେ ମୌସୁମୀ ଛୁଇଁଥିବା ନେଇ ସୂଚନା ରହିଛି। କିନ୍ତୁ ଏବେ ମୌସୁମୀ ଆସିବା, ଛୁଇଁବା ଆଉ ତା ଉପରେ ପୁଣି ଏକ ବ୍ରେକ୍ ଲାଗିବା, जो ପାଗ ଥିଲା, जो ସିଷ୍ଟମ ଥିଲା, ସିଏ ଦୁର୍ବଳ ହେବା, ମୌସୁମୀକୁ ପ୍ରଭାବିତ କରିବା, ଉତ୍ତର ଆଫଗାନିସ୍ତାନରେ ଯେଉଁ ପଶ୍ଚିମା ଝଡ଼ ସୃଷ୍ଟି ହେଉଛି ଇଏ ପ୍ରଭାବିତ କରିବା, ଆଗକୁ କ'ଣ ସଂକେତ ଦେଉଛି ତାକୁ ନେଇକି ଆମେ ଆଲୋଚନା କରିବୁ।